ନମସ୍କାର, ମୁଁ ଦକ୍ଷ ସାହୁ। ପ୍ରିୟ ବନ୍ଧୁଗଣ, ସବୁ ଏପିସୋଡ଼ରେ ଆମେମାନେ ଆପଣମାନଙ୍କର ପ୍ରିୟ କବି ତଥା କବିତାକୁ ଉପସ୍ଥାପନା କରିଥାଉ, କିନ୍ତୁ ଏଥର ଟିକେ ଅଲଗା। ଏଥର ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଆମ ସୂର୍ଯ୍ୟକାନ୍ତି ଟିଭିର ସହ ନିର୍ଦ୍ଦେଶିକା, ଆପଣମାନଙ୍କ ପ୍ରିୟ ସଂଯୋଜିକା କବି କାଜଲ ମହାରଣା। ଏହି ଭିଡ଼ିଓଟି ତାଙ୍କ ଜନ୍ମଦିନର ଭେଟି। ଏଥର ପ୍ରସ୍ତୁତ କରୁଛୁ ତାଙ୍କର ଏକ କବିତା ବାପା।
ବାପା, ତୁମ ବିନା ଏ ଜୀବନ ବି ମୋତେ ମରୁଭୂମି ପରି ଲାଗେ। ତୁମେ କେବେ ଜହ୍ନର ଆଲୁଅ ତ କେବେ ମୋ ପାଇଁ ଗଛର ଛାଇ। ତୁମେ ମୋ ବାଟର ପଥିକ, ଆଉ କେବେ ମୋ ପ୍ରେରଣାର ଉତ୍ସ। ତୁମେ ଅମୃତର ଧାରା ବାପା, ତୁମେ ତ ଅମୃତର ଧାରା। ତୁମେ ମୋ ଜୀବନରେ ସଂଘର୍ଷ କରୁଥିବା ଏକ ଆଶାର ପସରା। ତୁମେ ଅନ୍ଧାର ରାତିରେ ଦୀପ ହୋଇ ଜଳୁଥିବା ଶିଖା। ତୁମେ ଅନ୍ଧାର ରାତିରେ ଦୀପ ହୋଇ ଜଳୁଥିବା ଶିଖା, ଆଉ ମୋ ଜୀବନ ଲକ୍ଷ୍ୟରେ ତୁମ ଅସରନ୍ତି ସାହସର ରେଖା। ବାପା, ମୋତେ ସେ ବିତି ଯାଇଥିବା ସ୍ମୃତି ଗୁଡ଼ାକ ମନେ ପଡ଼େ। ବାପା, ସେ ବିତି ଯାଇଥିବା ସ୍ମୃତି ଗୁଡ଼ାକ ମନେ ପଡ଼େ। ତୁମେ ଯେମିତି ଦିନେ ମୋତେ ସାଇକେଲ କ୍ୟାରିୟରରେ ବସାଇ ସ୍କୁଲକୁ ଛାଡ଼ି ନେଇଥିଲ। ଆଜି ବି ସେ କଥା ମନେ ଅଛି, ଆଜି ବି ସେ କଥା ମନେ ଅଛି ବାପା। ତୁମ ଭଲ ପାଇବା, ମୁଁ ରୁଷିଗଲେ ତୁମେ ମନେଇବା, ମୁଁ ରାଗିଗଲେ ତୁମେ ହସେଇବା, ସେସବୁ ଆସନ୍ତା କି ମୋ ପିଲାଦିନର ସ୍ମୃତିକୁ ଛାତିରେ ଚାପି ରଖି ମୋ ମନର ଲଫାପାରେ ଭରି ରଖିଦିଅନ୍ତି ଆଲମାରି ଭିତରେ। ବାପା, ତୁମ ପାଇଁ ମୁଁ, ମୋ ପାଇଁ ତୁମେ। ମୁଁ ଚାହେଁ ନାହିଁ କିଛି ଧନ ସୁଖର ଆରାମ। ତୁମେ ତୁମର ଧନରତ୍ନ ସବୁ କିଛି, ତୁମେ ତ ମୋର ଧନରତ୍ନ ସବୁ କିଛି। ବାପା, ତୁମେ ଥିଲେ ମୋର ଲୋଡ଼ା ନାହିଁ କିଛି। ବାପା, ତୁମେ ଥିଲେ ମୋର ଆଉ ଲୋଡ଼ା ନାହିଁ କିଛି।